ଆପଣ ଯେତେବେଳେ ନୂଆ କରି ଆସିଲେ, ସେତେବେଳେ ଆପଣଙ୍କର ପାଇଁ କ'ଣ ଏମିତି କିଛି ଚ୍ୟାଲେଞ୍ଜ ରହିଥିଲା, ଯାହା ଆପଣ ଚ୍ୟାଲେଞ୍ଜ ଫେସ୍ କରିବା ପରେ ଆଜି ଜଣେ ସଫଳ ଉଦ୍ୟୋଗୀ ହେଇପାରିଛନ୍ତି?
ଦେଖନ୍ତୁ, କ'ଣ ହୁଏ, ଗୋଟେ ଲେଗେସିକୁ ନେବାଟା is not always easy. Legacy ଯେ ଜଣେ କ୍ରିଏଟ୍ କରେ, ଆପଣଙ୍କୁ ସେଇ ଲେଗେସିଟାକୁ ଆଗକୁ ନେଇକି ଯିବାକୁ ହେଲେ ଆପଣଙ୍କୁ ସେଇ ଲେଗେସିରୁ ବହୁତ ଜିନିଷ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼େ। ଆପଣ ଗୋଟେ ପ୍ରକାରର ଚିନ୍ତାଧାରଣାରେ ଥାଇପାରନ୍ତି, ବଟ୍ ଯେଉଁ ଲୋକ ଯେଉଁ ଜିନିଷ ତିଆରି କରିଛି, ସେ ଯେଉଁ ଚିନ୍ତାରେ ତାକୁ ତିଆରି କରିଛି, ସେ ଯେଉଁ କଲଚର ସେ ଅର୍ଗାନାଇଜେସନରେ ଆଣିଛି, କିମ୍ବା ଆପଣ କହିପାରିବେ କି ସେ ଯେଉଁ ଭଳିଆ ମାଇଣ୍ଡ ସେଟ୍ ଆଣୁଛି ସେଇ ଲୋକଙ୍କ ଭିତରେ, ଯେଉଁ ସେଇଠି ତା ସହିତ ଜଡ଼ିତ ହେଇକି ଏତିକି ବର୍ଷ ଦେଇକି କାମ କରି ଆସୁଛନ୍ତି, ତାଙ୍କର ମନରେ ସେ କେଉଁ ଭଳିଆ ତାଙ୍କୁ ରଖିଛନ୍ତି, ଏଇସବୁ ବହୁତ ବଡ଼ ଜିନିଷ। ଯଦି ଆପଣ ୟାକୁ ବୁଝିବେ ନାହିଁ, ଆପଣ ଆପଣଙ୍କର ୱେ ଅଫ୍ ଥିଙ୍କିଂରେ ଚାଲିବେ, ତାହେଲେ ହେଇତ ପାରେ result may not be in your favour. ତ ମୁଁ ଯେବେ ଆସିଲି, my first thought process was I have to first take care of the people who have worked with my father.